ହ୍ୟାଲୋ ଗାଇସ୍, ଗାଡ଼ି ଏବେ ଖୁସ୍ ପୁରା ଟୋଟାଲ ମେଘାଳୟ। ବଣକଟା ସେଠି
ମୁଁ ଝାଡ଼ଖଣ୍ଡରୁ ଆଇଛି।
ଫୁଲ ଟ୍ରେକିଂ ଦେଖନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। So hello guys, welcome to the new mini, sorry, mini vlog ନୁହଁ, ଫୁଲ୍ ବ୍ଲଗ୍। ସୋ ମୁଁ ଆପଣଙ୍କ ସେଇ ମଉସା ପୁଅ ଭାଇ ଜ୍ୟୋତି ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗେଟଅପ୍ ଦେଖିକି ଜାଣିପାରୁଥିବେ ଆଜି କୁଆଡ଼େ ଯିବାର ଅଛି, ମାନେ କୁଆଡ଼େ ବୁଲିବା ପ୍ଲାନିଂ ଅଛି, ଆଉ ଥମ୍ବନେଲ୍ ମଧ୍ୟ ଜାଣିପାରୁଥିବେ। ତ ଆସନ୍ତୁ, ଡେରି କରିବାନି, ଶୀଘ୍ର ଶୀଘ୍ର ବାହାରି ଯିବା, ଯାଇକି ନେଚର୍ର ବିୟୁଟିଟାକୁ ଏନ୍ଜୟ କରିବା। ତ ଚାଲନ୍ତୁ ସିଧା ଯିବା। ଏଠି ଆଉ ଗୋଟେ ନେଚର୍ର ଗୋଟେ ସୁନ୍ଦର ସିଙ୍ଗରକୁ ଶୁଣନ୍ତୁ, ଶୁଣିବେ କି ସାଉଣ୍ଡ, ମଜା ଲାଗିଯାଉଛି। ତ ଗାଡ଼ିରେ ଟିକେ ତେଲ ପକାଇଦେବା। ଟାଙ୍କି ପାଖରେ ଆମେ ଛିଡ଼ା ହେଇଯାଇଛୁ ଏଠି, ତେଲ ଟିକେ ପକାଇ ଦେଇକି ବାହାରି ଯିବା। ଗାଡ଼ି ଏବେ ଖୁସ୍ ହେଇଗଲା, କେବଳ ଆମେ ଖୁସ୍ ହେବା ଟାଇମ୍ଟା ଏବେ। ଆଉ ବର୍ଷା ପୁରା ହେଭି ବର୍ଷା ଆସିଲାଣି ଏଥର। ଏଇ ପାଗରେ ବୁଲିବା ପାଇଁ ଯିବା, ମଜା ଆସିବ ପୁରା। ବର୍ଷା କେଉଁ ରେଟ୍ରେ ଇଣ୍ଟରପ୍ଟ କଲା, ଗୋଟେ ଭଲସେ ଯିବା ପାଇଁ ଦେଉନାହିଁ ବର୍ଷା। ମାନେ ଏତେ ଦିନ ହେଲା ହେଉନଥିଲା, ଆଜି ଯେମିତି ବୁଲିବା ପାଇଁ ବାହାରିଲୁ, ବର୍ଷା ତାର ଷ୍ଟାର୍ଟ ହେଇଗଲା। କେଉଁ ରେଟ୍ର ଢାଳିଲା ବର୍ଷା, ଅଲଗା ପ୍ରକାର। ଭାଇ, ଭ୍ୟୁ ଦେଖିପାରୁଥିବେ, ଓ ମାଇ ଗଡ୍, ପୁରା ପୁରା ଟୋଟାଲ ମେଘାଳୟ ଫିଲିଂ ଦେଲା। ଓ ମାଇ ଗଡ୍! ତାପରେ ଆମ ଅବସ୍ଥା ଦେଖିପାରୁଥିବେ, ଓ ମାଇ ଗଡ୍, ପୁରା ଓଦା, ଗୋଟା ଓଦା ହେଇକି ଆଜି ଆଇଛୁ ବୁଲିବା ପାଇଁ। ଏ ଅଧାରୁ ଏଇଠି ଫଟୋ ସୁଟ୍ କରିଦେଲେଣି ପୁରା ଟୋଟାଲ ପୁରା। ଭ୍ୟୁ ଦେଖନ୍ତୁ, ଓ ମାଇ ଗଡ୍, ଅସମ୍। କ୍ୟାମେରାରେ ତ କ୍ୟାପଚର ହେଇପାରୁନି। ଏତେ ଓଦା ହେଇକି ଏଇ ଯେଉଁ ପରିସ୍ଥିତିରେ ଏଇ ଯେଉଁ ଭ୍ୟୁ ଦେଖିନୁ, ମାନେ ଦିଲ ଖୁସି ହେଇଗଲା। ଫାଇନାଲି ଆସିକି ତଳେ ପହଞ୍ଚି ଯାଇଛୁ, ଗାଡ଼ିଟା ରଖିଦେଇଛୁ। ଗାଡ଼ି ରଖିକି ଏବେ ଟ୍ରେକିଂ ହେବ। ଚଢ଼ି ଚଢ଼ି 1.5 କିଲୋମିଟର, 2 କିଲୋମିଟର ଉପରକୁ ଯିବୁ। ଖାଲି ଭୁଲ ପଡ଼ି ପଳେଇ ଆସିବୁ। ଓଦା ହେଇକି ଆଜି ପୁରା ଅବସ୍ଥା ଖରାପ, ମାନେ ଦେହ ହାତ ଥରିଲାଣି ସବୁ। ଯେଉଁ ଭ୍ୟୁ ପାଇଁ ଲୋକ ମେଘାଳୟ ଯାଉଛନ୍ତି ପଇସା ଖର୍ଚ୍ଚ କରିକି, ଆମେ ଆମ ଓଡ଼ିଶାରେ ସେଇ ଭ୍ୟୁ ଦେଖିତେ ପାଇଗନୁ। ପୁରା ମାନେ ଅଲଗା ପ୍ରକାର ଭ୍ୟୁ। ଏପଟେ ଦେଖୁଥିବେ, ପୁରା ସବୁ ବାଦଲ ଆସିକି ବାଡ଼େଇ ହେଉଛି ପାହାଡ଼ର ଯେଉଁ ଭ୍ୟୁ, ମାଇ ଗଡନେସ୍, ମାନେ ଅଲଗା ପ୍ରକାର ପୁରା ଲାଗୁଛି, ଫିଲ୍ ପୁରା ଅଲଗା ପ୍ରକାର। ନେଚରର ସାଉଣ୍ଡଟା ଶୁଣନ୍ତୁ। ପୁରା ନ୍ୟାଚୁରାଲ ସାଉଣ୍ଡ ଏଇଟା, ନେଚରର ଝରଣା ସାଉଣ୍ଡ, ପକ୍ଷୀ ସାଉଣ୍ଡ। ଏ ଯେଉଁ ଫିଲ୍, ସତ କଥା ଆମ ଲାଇଫର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଇଏ ପୁରା। ତ ଆମ ପିଣ୍ଟୁଆ ଦାଡ଼ି ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ବିୟର ଗ୍ରିଲ୍ସ ହେଇକି ସିଧା ସିଧା ଚାଲିଛନ୍ତି ଜଙ୍ଗଲକୁ ଏକ୍ସପ୍ଲୋର କରିବା ପାଇଁ। ତ ଦେଖିପାରୁଥିବେ କେତେ ଗ୍ରିନେରୀ ଗ୍ରିନେରୀ ଜଙ୍ଗଲ। ଆଉ କିଛିଟା ବଣ କଟା ସେଠି ବାହାରିଲେ। ବଣ କଟା ପୁରା ଜଙ୍ଗଲ ବାହାରିଲେ। ବିଶ୍ୱାସ କରିବୁନି, ତପନ ଭାଇ ଡରିଲା, ଭୟଙ୍କର ଡରିଲା। ଏଠି ଦେଖୁଥିବେ ଝରଣା ଉପରୁ ଏଠି ତଳକୁ ଆସିଛି, ଆଉ ପାଣି ଥଣ୍ଡା, ମାନେ ପୁରା ହେଭି ଚିଲ୍ଡ ପାଣି। ତ ଏଠି ଆଉ 1 କିଲୋମିଟର ପାଖାପାଖି ଟ୍ରେକିଂ କରିତେ ପଡ଼ିବ, ତାପରେ ଉପରୁ ଯାଇକି ଝରଣା ପାଖରେ ପହଞ୍ଚିବା। ଏତେ ସୁନ୍ଦର, ପୁରା କ୍ଲିଅର, ପୁରା କ୍ରିଷ୍ଟାଲ କ୍ଲିଅର ପାଣି। ଟୋଟାଲ ଉପରେ ଝରଣା ଭିତରେ ପଶିକି ଟ୍ରେକିଂ କରାହବ। ଓହୋ, ଥଣ୍ଡା ଥଣ୍ଡା ପାଣି, ଓହୋ, ହେଭି ପାଣି। ଦାଦା, କେମିତି ଲାଗୁଛି? ୱା, ଅଲଗା ପ୍ରକାର ଲାଗୁଛି ରେ। ପୁରା କ୍ରିଷ୍ଟାଲ କ୍ଲିଅର ପାଣି ପୁରା ବା, ଏତେ ସୁନ୍ଦର ପାଣି। ସେ ଗୋଟେ ସୁ ପିନ୍ଧିକି ଆଇଛି, ସେ ଟ୍ରେକିଂ କରିବା ସୁ ପିନ୍ଧିକି। ପୁରା ହେଭି ଏକ୍ସପିରିଏନ୍ସ, ବଢ଼ିଆ ଲାଗିଲା। ଏଇ ଯେଉଁ ବର୍ଷା ପାଗକୁ ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଏନଭାୟରମେଣ୍ଟ ଆଉ ତା ସହିତ ଟ୍ରେକିଂ, ପୁରା ୟୁନିକ୍ ଏକ୍ସପିରିଏନ୍ସ। ଏଇ ଜାଗାରେ ଦେଖନ୍ତୁ, ପାଣିଟା କେତେ ଜୋର ଗଜ ଗଜ ହେଇକି ଆସୁଛି। ପୁରା ଅଲଗା ପ୍ରକାର ଭାଇ ଏକ୍ସପିରିଏନ୍ସ ପୁରା। ପାଣି ମାନେ ପୁରା ହେଭି ପାଣି ଆଉଛି ଉପରୁ। ବର୍ଷା ହେଉଛି ଉପର ମୁଣ୍ଡର, ଯେତେ ଜୋର ବର୍ଷା ହେଉଛି ସେତେ ଜୋର ପାଣି ଆସୁଛି। ପୁରା ମାନେ ପଇସା ବସୁଲ। ପୁରା ଝରଣା ଭିତରେ ପଶିକି ଯିମୁ ମେନ୍ ଝରଣା ପାଖକୁ। ଆମର ଗୋଟେ ଛୋଟା ମଣିଷ ଅଛି, ଯିଏକି କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା, ସିଏ ଆଇଛି। ସିଏ ଇଏ ରାସ୍ତାରେ ଚାଲିକି ଆସୁଛି। ଜାଣିପାରୁଥିବ କେତେ ମାନେ ଅଲଗା ପ୍ରକାର ଭାଇବ୍ସ ଅଛି ଏଠି। ଭିଉ ଦେଖ, ଇଏ ତ ଛୋଟ। ଆସ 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 ଗାଇସ୍, ଉପରକୁ ଯିବା ଗାଇସ୍, ଜଲ୍ଦି ଜଲ୍ଦି ଆସ। ଇଏ ହେଲା ଏଇ ଯୋଉ ଛୋଟା ମଣିଷଟା, ଏ ଗାଡ଼ିରୁ ପଡ଼ିକି ତା ଗୋଡ଼ ଛୋଟା, ତଥାପି ସେ ଜୋସରେ ଚାଲିଛି।
ମୁଁ ଝାଡ଼ଖଣ୍ଡରୁ ଆଇଛି।
ଇଏ ତା ଘରେ କହିଛି ଇଏ ଡ୍ୟୁଟିରେ ଅଛି। ତୁ କୁଆଡ଼େ ଯାଇଥିଲୁ? ଆଉ ସିଏ ତ ଛାଡ଼, କାମ କରୁଛି, ପାଇପ୍ କାମ କରୁଛି, ଆଉ ସାଇଟ୍ ଭିଜିଟ୍ କରିତେ ଆଇଛି। ଆମ ତପନ ଭାଇ ଘରେ କହିଛି କି ତା ସାଇଟ୍ ଭିଜିଟ୍ କରତେ ଯାଉଛି, ମାନେ କାମ ଦେଖିବା ପାଇଁ ଯାଉଛି। ଜଙ୍ଗଲ ଭିତରେ କୋଉଠି ପାଇପ୍ ନଗେଇବ ଇଏ? ଡାଙ୍ଗ କୋଉଠୁ ବାଛିକି ନେଇ ଆସିଛି ଡାଙ୍ଗ, ଏଇ ଡାଙ୍ଗ ସାହାଯ୍ୟରେ ସେ ଯିବ ଉପରକୁ। ଓ ମାଇ ଗଡ୍, ଏ ଯୋଉ ଭ୍ୟୁ, ଇଏ ଯୋଉ ଭ୍ୟୁ, ଇଏ କୋଉଠୁ ମିଳିବ? ଇଏ କୋଉଠୁ ମିଳିବ? ଅଲଗା ପ୍ରକାର। ଅନ୍ଧାର ହେଲାଣି, ତଥାପି ଆମେ ଟ୍ରେକିଂ କରୁଛୁ, ଟ୍ରେକିଂ ଜାରି ରହିଛି। ସେଠି ପୁରା ଅଲଗା ପ୍ରକାର ହେଇଛି ଜାଗାଟା ଉଠିକି ଆସିବା ପାଇଁ।
ଟ୍ରାକିଂଟା ଭାରି କଷ୍ଟ।
ଫୁଲ ଟ୍ରେକିଂ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ଇଏ ବି କିଛି ଭ୍ୟୁ ଏମିତି ରହିଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମେନ୍ ୱାଟରଫଲ୍, ମାନେ ଚାଉଳ ଭଜା ୱାଟରଫଲ୍ ପାଖରେ। ଖୁସି ଦେଖିପାରୁଥିବେ। Wow! ଆସିକି ଛୋଟା ମଣିଷ ଚାଲିକି ପଳେଇ ଆଇଛେ। ପୁରା ଅବସ୍ଥା ଖରାପ, ତଳୁ ଉପରୁ ଟ୍ରାକ୍ କରି କରି 4-5 କିଲୋମିଟର ପାଖାପାଖି ବର୍ଷା ମାଡ଼ ଖାଇକି କିଛିଟା ଭ୍ୟୁ ଦେଖିମୁ ବୋଲି ଆଇଛ ବର୍ଷା ଖାଇକି। ଦାଦା ଚାଲି ପାରୁନି ବୋଲି କହୁଛି, ମୋ ପାଇଁ ରହିବ ନା ପଳେଇବ ସବୁ? ବାଘ ଖାଇଦବା। ଶିମିଳିପାଳର ଆଜି ମୋ ଦାଦା ଭୋଜନ ହେଇଯିବ, ଡିନର ହେଇଯିବ ବାଘମାନଙ୍କର। ତାହେଲେ ଆଜି ଭଦ୍ରକରୁ ମାନେ ସୋର ପରେ ମୁଁ ଏଇଭଳିଆ ଅବସ୍ଥାରେ ଆଇଛି ଦେଖିବୁ, କେବଳ ଏଇ ଗୋଟେ ଜିନିଷ ଦେଖିବି ବୋଲି, ଏଇ ୱାଟର ଫ୍ଲୋ ଫଲ୍ ପାଇଁ ଆମେ ଏ ପରିସ୍ଥିତିରେ ଆଇଛୁ। କିନ୍ତୁ
ଦୀର୍ଘ 4 ଘଣ୍ଟାର ବର୍ଷା ମାଡ଼ ଖାଇ, ଦୀର୍ଘ 4 ଘଣ୍ଟାର ବର୍ଷା ମାଡ଼ ଖାଇକି ପହଞ୍ଚି ଖାଲି ପହଞ୍ଚି।
ବାସ୍। କିନ୍ତୁ ଭ୍ୟୁ, ଓ ମାଇ ଗଡନେସ୍, ଏତେ ସୁନ୍ଦର ଭ୍ୟୁ, ମାନେ ଯୋଉଥିପାଇଁ ମେଘାଳୟ ଯାଉଛନ୍ତି ଲୋକ, ଆମ ଓଡ଼ିଶାର ସେଇ ଭ୍ୟୁ।
ଆମେ ସେଇ ସିନେରୀ ପାଇବୁ।
ଶିମିଳିପାଳ, the heart of the Odisha. ଆଗରେ ଆମ ଶାହରୁଖ ଖାନର ମାଉସୀ ପୁଅ ଭାଇ ଦେଖୁଥିବେ, ହାତ ମେଲେଇକି ଛିଡ଼ା ହେଇଛି। ଆଉ ଇଏ ହେଲା ତା କ୍ୟାମେରାମ୍ୟାନ୍ ପାଗା, ଇଏ ହେଲା ତା କ୍ୟାମେରାମ୍ୟାନ୍। ଆଉ ଭ୍ୟୁ କିଛି ଏମିତି ଅଛି। ସେଠି ଛିଡ଼ା ହେଲା ବେଳକୁ ଯୋଉ ଶାନ୍ତିଟା ମିଳୁଛି, ଯୋଉ ପବନଟା, ବର୍ଷା ଟିକେ ପାଣି ଛିଟିଆ ପଡୁଛି, ପବନଟା ବାଜିବ, सुकून महसूस कीजिए इसको। ଏ ଖାଲି ଫିଲ୍ କରିହବ, କହିହବନି। ତ ଏବେ ଟାଇମ୍ ଆସିଗଲା ଘରକୁ ଯିବାର। ଟାଇମ୍ ଆସିକି ବାଜିଲାଣି କେତେ? 5ଟା 20 ହେଲାଣି। ଚାଉଳ ଭଜା ଉପରେ, ପାହାଡ଼ ଉପରେ 5ଟା 20 ହେଲାଣି। ତ ତଳକୁ ଆହୁରି ଯିବାର ଅଛି 4-5 କିଲୋମିଟର। ଏ ଭ୍ୟୁ ଦେଖି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ମୋ ମୋବାଇଲ ପାଉଁଶ ହେଇଗଲାଣି। ତ ଫାଇନାଲି ଯିବା ପାଇଁ ପଡ଼ିବ। ଯାଉଛୁ, ଦେଖା ହବା ବାଟରେ। ଆଉ ଇଏ ରହିଲା ଚାଉଳ ଭଜାରେ କିଛି ତା ପାହାଡ଼ର କିଛି ଭ୍ୟୁ। ଶେଷ ସମୟ ପାଇଁ ଦେଖୁଛୁ, ପୁଣି ପଳେଇବୁ, ପୁଣି କେବେ ଆସିବୁ ଠିକ୍ ନାହିଁ। ତ ଗାଡ଼ି କତିକି ଏବେ ଯିବା, ବହୁତ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଗାଡ଼ି ନେଇକି ଆମର ଆହୁରି 140 କିଲୋମିଟର ପାଖାପାଖି ଯିବାର ଅଛି। ତ ବାଟରେ ବି କ'ଣ ଟିକେ ଖାଇବା, ଘରେ ଯାଇ ପହଞ୍ଚିଲା ବହୁତ ଲେଟ୍ ହେଇଯିବ। ଗାଳି ତ ବହୁତ ଶୁଣିବା, ଭୟଙ୍କର ଗାଳି ଶୁଣିବା, କିନ୍ତୁ ଗାଳି ଫାଳି ସବୁ ମାଫ ଇଏ ଯେଉଁ ଭ୍ୟୁ ପାଇଁ, ଇଏ ଯେଉଁ ଲୋକେସନ୍, ଇଏ ଯେଉଁ ଭ୍ୟୁ, ଇଏ ଯେଉଁ ଏନଭାୟରମେଣ୍ଟ, ମନ ଖୁସି ହେଇଗଲା। ତ ଆମେ ଆମ ଗେଟଅପ୍କୁ ପଳେଇ ଆସିନୁ। ହାଫ୍ ପ୍ୟାଣ୍ଟର, ସିଧା ହାଫ୍ ପ୍ୟାଣ୍ଟର ଯିବା। ମୟୂରଭଞ୍ଜରୁ ଭଦ୍ରକ ଦୁଇଟା ଡିଷ୍ଟ୍ରିକ୍ଟ କ୍ରସ୍ କରିବା ହାଫ୍ ପ୍ୟାଣ୍ଟରୁ।
ଅଲଗା ପ୍ରକାର ଏକ୍ସପିରିଏନ୍ସ। ଦେଖ ନଣ୍ଡା ଦା, ଯଦି ଦେଖୁଛ ଭିଡ଼ିଓ, ଦେଖ ପାଗା ଏଠି ଠିଆ ହେଇଛି ବୁଲିବା ପାଇଁ। ବାପା କହିଛି ଡ୍ୟୁଟି ଯାଉଛି, ଆସିକି ଆମ ସାଙ୍ଗରେ ଏଠି ବୁଲୁଛି।
ଆଉ ଦେହର ବଳ ନାହିଁ, ଖାଇନୁ ଦ୍ୱିପହରେ କିଛି। ତ ଏବେ ଗୋଟେ ଫାଷ୍ଟ ଫୁଡ଼ ଦୋକାନର ରହିକି ଟିକେ ରୋଲ୍ ଫୋଲ୍ ଖାଇଦେଇକି ତାପରେ ଯିବା। ଆଉ ଫାଇନାଲ୍ ଚାଉମିନ ଏଠି ପଳେଇ ଆସି। ଏ ଅବସ୍ଥା ଦେହ ନାହିଁ ଖାଇବାର, ହେଳା କରୁନାହିଁ। ଆଉ ସେ ଦୁଇଟା ଭୋକୁଆଙ୍କ ଭଳିଆ ବସୁଛନ୍ତି ସେଠି। ଭୋକ ଏରେଟର ଖାଲି ହାଁ ହାଁ ହେଇକି ଅଛୁ, ଖାଲି ଖାଇମୁ ବୋଲି ହାଁ। ଆଉ ଏଠି ରୋଲ୍ ଆମର ପଳେଇ ଆସିଛି, ତାର ଗାଉଁ ଗାଉଁ କରି ଖାଇଗଲାଣି। ଭୋକର ସମସ୍ତ ମୁହଁ ଦେଖୁ ତ ପୁରା ଝାଉଁଳି ଗଲାଣି, ପୁରା ଅବସ୍ଥା ଖରାପ ଭୋକର। ସକାଳୁ କିଛି ଖିଆଇନି, ବୁଲିବା ପାଇଁ ଆସିଛି। ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ତ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଟାଟା।